ଦକ୍ଷ ଯଜ୍ଞରେ ମୃତ ସତୀ ହିମବନ୍ତ ଗୃହରେ ଜନ୍ମ। ହସି ବୋଲୁଛନ୍ତି ତହିଁ ସନତ କୁମାର। ଋଷିଗଣ ଶୁଣ ସର୍ବେ ମନ କରି ସ୍ଥିର। ଶିବଙ୍କର ନାମ ଅଟେ ଯେ ଅକ୍ଷର ଦୁଇ। ହିମାଳୟଠାରୁ ଶୁଣି ଗୁରୁ ସେ ଅଟଇ। ସର୍ବ ଶୁଣ ଋଷିଗଣ ଶିବଙ୍କ ଚରିତ। ଶ୍ରବଣ କରିଲେ ପାପ ହୁଏ ଭସ୍ମୀଭୂତ। ସଦାଶିବଙ୍କର ଭକ୍ତ ଅଟନ୍ତି ଯେ ଜନ। ତାଙ୍କ ଚଉବର୍ଗ ପ୍ରାପ୍ତି ଏ ସତ୍ୟ ବଚନ। ସଦାଶିବଙ୍କ ଚରିତ ଶୁଣ ଦେଇ ମନ। ତାହାଙ୍କ ଚରିତ କହୁଅଛି ବୁଝାଇଣ। ତୁମ୍ଭେ ଅଟ ଭକ୍ତ ସଦାଶିବଙ୍କର। ଖଟୁଅଛ ସଦା କାଳେ ଚରଣ ତାଙ୍କର। ତଦୁଭାରେ ହେଲା ଯାହା ଶୁଣ ଦେଇ ମନ। ମୃଗକୁ ବଧ କରିଣ ଦେବ ପଞ୍ଚାନନ। ହିମବନ୍ତ ପର୍ବତରେ ବାସ କଲେ ହର। ବାସ କଲେ ତା ଉପରେ ହରଷ ମନର। ମାୟା ମୋହ ସୁଖ ଦୁଃଖ ଅଛି ଯାହା ରହି। ସେ ପ୍ରଭୁଙ୍କ ଅଙ୍ଗେ ତାହା କିଛି ନ ବାଧଇ। ଏହି ରୂପେ କେତେ କାଳ ହୋଇଲା ଅତୀତ। ତାର ପରେ ଯାହା ହେଲେ ଶୁଣ ତପବନ୍ତ। ନୃପତି ଅଟନ୍ତି ହିମବନ୍ତୀ ଗିରିଙ୍କର। ଏକାନ୍ତରେ ସେନା ସଙ୍ଗେ ଥିଲେ ନରବର। ଶରୀର ଶୋଭା ଦିଶଇ ଅତ୍ୟନ୍ତ ସୁନ୍ଦର। ଶରଦ ଚନ୍ଦ୍ରମା ସତେ ଉଦେ ଗୁଗନର। ଶରୀର ଦୁଇ ଗୁଣ ସୁନ୍ଦର ଦିଶଇ। ଯୌବନ ଭାରେ ମନ୍ଦେ ମନ୍ଦେ ଗମୁଥାଇ। ହିମବନ୍ତ ପତ୍ନୀଙ୍କର ରୂପକୁ ଦେଖିଣ। ମନ ମଧ୍ୟରେ ସଞ୍ଚୟ ହୋଇଲା ଜନମ। ମେନାଙ୍କୁ ଚାହିଁ ପୁଛନ୍ତି ଗିରିଙ୍କ ଈଶ୍ୱର। ଗର୍ଭର ଚରିତ ମୋତେ କୁହ ନାରୀବର। ପ୍ରସବ ନୁହୁଏ ଗର୍ଭ ଦିନ ଯାଏ ବିତି। ଗର୍ଭର ଭାର ସହି ପାରିବୁ କି ସତୀ? ଗର୍ଭବାସ ପୂର୍ବ ହୋଇଥିଲ ଯେତେ ବାର। ଆଳସ୍ୟ ଜନ୍ମୁଛି କିମ୍ପା ଶରୀରେ ତୋହର। ପ୍ରସବ ସମୟ ଜାତ ଆରେ ପ୍ରିୟ ସହି। ଦେଖିବା ବେଳୁ ଭ୍ରମ ମୋ ମନେ ଜନ୍ମଇ। ଆରେ ଯକ୍ଷା ଦିଶୁଅଛି ଅତ୍ୟନ୍ତ ସୁନ୍ଦରୀ। ସୁରମୁନି ତପି ଦେଖି ପଡ଼ିବେଟି ଢଳି। ଶୁଣ ପ୍ରାଣନାଥ ଗର୍ଭ ବ୍ୟବସ୍ଥା ଏବାର। କଲାଣି ଏ ଗର୍ଭ ମୋତେ ବହୁ ନାରଖାର। ବେଳୁ ବେଳ ଅଶକତ ମତେ କରଇ। କିବା ପର୍ବତ ମୋ ଗର୍ଭେ ରହିଣ ଅଛଇ। କିବା କେବଣ ଦେବତା ଗର୍ଭରେ ଅଛଇ। ପରାର ଘେନିବା କରି ମତେ ଟି ଲାଗଇ। ସହି ନ ପାରଇ ହାରି ଦେବି ପ୍ରାଣ ମୋର। ସଂଶୟ ନାହିଁଟି ମନେ ପ୍ରାଣ ପ୍ରିୟ ମୋର। ଗର୍ଭ କେବେ ହୁଏ ନାହିଁ କେବେ ଏତେ ଭାରୀ। କିବା ବସୁମତୀ ଗର୍ଭେ ଅଛି ବିଜେ କରି। ଦିଶୁ ନାହିଁ ଭଲ ପରି ମତେ ଟିଏ ବାର। କିସ କରିବ ହେ ନାଥ ମନରେ ବିଚାର। ପିଣ୍ଡ 10 ମାସ ଯାଏ ରହେ ଗୌରରେ। ତାହାରି ମଧ୍ୟରେ ଜାତ ହୁଅଇ ଧରାରେ। ତରୁଣୀ ସେ ଗର୍ଭ ଭାର କରନ୍ତି ସହନ।
ଅନୁଭବୀ ଜାଣେ ଏହି ସକଳ ବିଧାନ। 4 ବର୍ଷ ପୂର୍ଣ୍ଣ ଗର୍ଭ ହୋଇଗଲା କାନ୍ତ, ଭୋଗ କରୁଅଛି ମୁଁ ତ ଅସହ୍ୟ ଏ କଷ୍ଟ। ଗର୍ଭର ନିୟମ ନୁହଁ ଇଟି ଏହିପରି, କାଳ ରହିଅଛି କିବା ନେବ ଚୁଟି ଧରି। ଗର୍ଭଜାତ ହେବ କେହ୍ନେ ତା ଉପାୟ କର, ତୁମ୍ଭେ ଧର୍ମଜ୍ଞ ସ୍ୱାମୀ ଅଟ ତ ମୋହର। ମୋର ବାକ୍ୟ ଘେନା କର ଆହେ ମହାମନା। ଗର୍ଭ ବେଦନା ଅସହ୍ୟ ସହିତ ହୁଏନା। ଶୁଣି ହିମବନ୍ତ ରାଜା ଦୁଃଖିତ ହୋଇଲେ, କି ଉପାୟ କରିବେ ସେ ଜାଣି ନ ପାରିଲେ। ମନ ଦୁଃଖରେ ବାହାରେ ଆସି ନରବର, ଚିନ୍ତା କଲେ ଏକା ବସି ମଣ୍ଡପ ଉପର। ଚିନ୍ତା କରୁଣ ଅଛନ୍ତି ଆପଣା ମନର, ଚିତ୍ତ ଛନ ଛନ ମୁଖ ମଳିନ ତାଙ୍କର। ନାରଦ ମହର୍ଷି ଚଢ଼ି କରି ମନ ଯାନ, ହିମବନ୍ତଙ୍କ ପାଶରେ ମିଳିଲେ ତକ୍ଷଣ। ଆସନୁ ଉପେକ୍ଷି ହିମବନ୍ତ ନରବର, ନାରଦଙ୍କୁ ଭକ୍ତି ଭରେ କଲେ ନମସ୍କାର। ନାରଦ ବିଷାଦ ମନ ଦେଖି ନୃପବର, ଅତି ଧୀରେ ପୁଛା କଲେ ସୁମଧୁର ଗିର। କିମ୍ପାଇଁ ଦିଶୁଛି ତୁମ୍ଭ ବଦନ ମଳିନ, ଚିତ୍ତ ତୁମ୍ଭର କିମ୍ପାଇଁ ବିଷାଦରେ ପୂର୍ଣ୍ଣ। ପୁନରପି ପୁଛା କଲେ ନାରଦ ମହର୍ଷି, ବିଷାଦ ମନରେ କିମ୍ବା ଅଛ ନୃପ ବସି। ଦୁଃଖ ପରିପୂର୍ଣ୍ଣ ଦିଶେ ବଦନ ତୁମ୍ଭର, ତୁମ୍ଭଠାରୁ ଭାଗ୍ୟବନ୍ତ ନାହିଁ ଏ ସଂସାର। ବିଷାଦରେ ଭରା ମନ କହ ହେ କାରଣ, ସନ୍ଦେହ ମନରୁ କରିଦେବି ମୁଁ ମୋଚନ। ହିମବନ୍ତ ନୃପ ଶୁଣି ନାରଦଙ୍କ ଗିର, ବୋଲନ୍ତି ଯା ପୁଛା କଲ ଶୁଣ ତପିବର। ଗର୍ଭବାସ ହୋଇଅଛି ପତ୍ନୀଟି ମୋହର, ନ ଜନ୍ମଇ ଗର୍ଭ ଗଲା ଚାରୋଟି ବତ୍ସର। ଗଣି ଗଣି 4 ବର୍ଷ ହୋଇଲା ଅତୀତ, ଗର୍ଭ ପ୍ରସବ ନ ହୁଏ ତେଣୁ ମୁଁ ଦୁଃଖିତ। ପର୍ବତ ରାଜାଙ୍କ ମୁଖ ଏସନ ବଚନ, କହିଲେ ବିଧାତା ସୁତ କରିଣ ଶ୍ରବଣ। ହେ ଗିରିରାଜନ ଚିତ୍ତ ଥୟ କରି ଶୁଣ, ଗର୍ଭବାସ ହୋଇଛନ୍ତି ତୁମ୍ଭ ପତ୍ନୀ ଜାଣ। ଦକ୍ଷ ସୁତା ସତୀ ଅଛି ଗର୍ଭରେ ତାଙ୍କର, ପୂର୍ବରୁ ଜାଣିଛ ତୁମ୍ଭେ ସର୍ବ ସମାଚାର। ଯଜ୍ଞକୁଣ୍ଡେ ସତୀ ଯେହ୍ନେ ପଡ଼ିଲେ ଡେଇଁ, ଗିରିରାଜ ସେ କଥା କି ତତେ ଜଣା ନାହିଁ। ଏହି କଥା ଜାଣିଅଛ ଆହେ ତପବନ୍ତ, ତୁମ୍ଭରି ଗୃହରେ ମାତ ହୋଇବେଟି ଜାତ। ତୁମ୍ଭର ଜୀବନ ଧନ୍ୟ ତପ ତୁମ୍ଭ ଧନ୍ୟ, ତୁମ୍ଭ କୁଳ ଗୋତ୍ର ଧନ୍ୟ ତୁମ୍ଭେ ଧନ୍ୟ ଧନ୍ୟ। ସ୍ୱୟଂ ଆଦିଶକ୍ତି ସେ ତ ଜଗତ ଜନନୀ, ତୁମ୍ଭର ଦୁହିତା ରୂପେ ଜନ୍ମିବେ ଅବନୀ। ଧନ୍ୟ ଭାଗ୍ୟବତୀ ପାଟ ମହାଦେଇ ତୋର, ଆଦିମାତାଙ୍କୁ ଧରିଛି ଗର୍ଭରେ ତାହାର। ସଦାଶିବ ଜାଣିପାରି ଦେବୀଙ୍କର ଜନ୍ମ, ତୁମ୍ଭରି ଶୃଙ୍ଗରେ କରିଛନ୍ତି ବ୍ୟବସ୍ଥାନ। ଜଗତର ଠାକୁର ସେ ପ୍ରଭୁ ପଞ୍ଚାନନ, ତୁମ୍ଭରି ଉପରେ କରିଛନ୍ତି ବାସସ୍ଥାନ।
ବାସ କରି ରହିଛନ୍ତି ଶିଖରେ ତୁମ୍ଭର। ହେ ଗିରିରାଜନ, କିଛି ମନେ ନ ବିଚାର। 10 ବର୍ଷ ଅନ୍ତେ ଦେବୀ ହୋଇବେ ଜନମେ। ଷଡ଼ବର୍ଷ ଧରିବ ସେ ଦୁହିତାର ତନ। ଆହେ ଗିରିରାଜ, ତୁମ୍ଭେ ଶୁଣ ମୋର ଗିର। ଭକତିରେ ପୂଜ ସଦା ଶିବଙ୍କ ପୟର। ଶୀଘ୍ର ଶୀଘ୍ର ଶଙ୍କରଙ୍କୁ ସେବା କର ଯାଇ। ଯେ ସ୍ଥାନେ କରିବ ତାହା ଶୁଣ ମନ ଦେଇ। ଲଭିବା ପାଇଁ ଦେବୀଙ୍କୁ ଦେବ ସଂକର୍ଷଣ। ତୁମ୍ଭ ସମୀପରେ ପାତି ଅଛନ୍ତି ଅସ୍ଥାନ। ନାରଦଙ୍କର ବଚନ ଶୁଣି ହିମବନ୍ତ। ତାହାଙ୍କୁ ପୁଛିଲେ ପୁଣି ଶୁଣ ତପବନ୍ତ। ତ୍ରିପୁରୀଙ୍କୁ କିପରି ପୂଜିବଇ ମୁହିଁ। ସେ ବିଧି ବିଧାନ ସବୁ କହନ୍ତୁ ବୁଝାଇ। ହେ ଦେବର୍ଷି, କୁହ ମୋତେ ପୂଜାର ବିଧାନ। ହରଷ ମନେ ପୂଜିବି ମୁହିଁଟି ଈଶାନ। ଯେବେ ଅନୁଗ୍ରହ କଲେ ଆହେ ଦେବର୍ଷି। ସକଳ ବିଧାନ ମୋତେ କହନ୍ତୁ ବିଶେଷି। କହନ୍ତି ଗିରିଙ୍କୁ ସେ ନାରଦ ତପୋଧନ। ଶିବଙ୍କ ଗୋପନ ମନ୍ତ୍ର କରୁଛି ପ୍ରଦାନ। ଶୁଦ୍ଧ ହୋଇ ଜ୍ଞାନ ତୁମ୍ଭଙ୍କୁ ମୁଁ ଦେଉଅଛି। ଯାହା ମନାସିବ ତାହା ଅବଶ୍ୟ ମିଳିଛି। ଏତେ କହି ଦେବ ଋଷି କର୍ଣ୍ଣ ପାଶେ ଗଲେ। ଗିରିରାଜଙ୍କୁ କର୍ଣ୍ଣରେ ମନ୍ତ୍ର କହିଦେଲେ। ହିମାଳୟଙ୍କୁ କହନ୍ତି ଦେବ ଋଷି ପୁଣ। ଅଭୀଷ୍ଟ ଫଳ ଏ ମନୁ କରଇ ପ୍ରଦାନ। ପାଠ ଯେ କରଇ ଅଙ୍ଗ ପବିତ୍ର ହୁଅଇ। ଯାହା ମନାସିବ ଫଳ ତକ୍ଷଣେ ମିଳଇ। ସଦାଶିବ ତୋଷିବାକୁ ଷଡ଼ାକ୍ଷର ମନ୍ତ୍ର। ଏମନ୍ତ ଅଟଇ ଜାଣ ମୁକତିର ପଥ। ବେଦରେ କହିଅଛଇ ମନ ପଞ୍ଚାକ୍ଷର। ଏମନ୍ତ ମହିମା ସିନା ଅଛଇ ମନ୍ତ୍ରର। ଶିବଙ୍କ ମୁଖରୁ ସପ୍ତ ମନ୍ତ୍ର ଯେ ଉଦ୍ଧୃତ। ପଞ୍ଚାକ୍ଷର ମନ୍ତ୍ର ସିନା ତାପରେ ଭକତ। ଏକଠାବ କଲେ ମହାମନ୍ତ୍ର ଯେ ସକଳ। ଆନକେ ନୁହନ୍ତି ତୁଲ ସମ ପଞ୍ଚାକ୍ଷର। ବାମଦେବ ଛନ୍ଦ ଭକ୍ତି ଅଛଇ ତହିଁର। ପାର୍ବତୀ ଶକତି ପୁଣି ଅଟନ୍ତି ଈଶ୍ୱର। ବୀର ଆକର ଯେ ପୁଣି ମନ୍ତ୍ର ଫଳମାନ। ଗିରି ନାହା ଏହା ସବୁ ମନ୍ତ୍ର ଅଙ୍ଗ ଜାଣ। ଶଙ୍କରଙ୍କ ନାମ ଯେହୁ ଡାକିବ ସର୍ବଦା। ଅଭୀଷ୍ଟ ସିଦ୍ଧି ହୋଇବ ମନରେ ଜାଣିଥା। ସନତ କୁମାର କହୁଛନ୍ତି ଋଷିଗଣ। ପଞ୍ଚାକ୍ଷର ମନ୍ତ୍ର କଲେ ନାରଦ ପ୍ରଦାନ। ଦେଖାଦେଲେ ଶିବଙ୍କୁ ମନ୍ତ୍ରର ବଳରେ। ପାର୍ବତୀ ପତି ଦେଖିଣ ଆନନ୍ଦ ହୋଇଲେ। ଗିରିରାଜ ଦେଖି ଚନ୍ଦ୍ରଶେଖର ମୂରତି। ପ୍ରଣାମ କରି ତେଜି ଆସନ ଝଟତି। ଶିର ଲଗାଇଲେ ନେଇ ଧରଣୀ ଉପର। ମସ୍ତକରେ ନିବେଶିଲେ ଆପଣାର କର। ମହାଦେବ ନାହାନ୍ତିଟି କୌଣସି ସ୍ଥାନରେ। ଶିବ ଶିବ ଉଚ୍ଚାରିଲେ ନିଜର ମୁଖରେ। ପଞ୍ଚାନନ ଏହି କ୍ଷଣି ମୋତେ ଦେଖାଦେଲେ। ନିମିଷ ମାତ୍ରକେ ଅନ୍ତର୍ଧ୍ୟାନ ହୋଇଗଲେ। ପଣ୍ଡିତ ସୁଜ୍ଞାନୀ ତୁମ୍ଭେ ଅଟ ବେଦବର। ସାକ୍ଷାତ ଦେଖାଇ ପୁଣି ହରିଣ କରିଲ।
ସମର୍ପିଲେ ନିଧି ଆଣି ଦରିଦ୍ର ହସ୍ତର। ହଜାଇଣ ବୁଦ୍ଧି ମୋର ପୁଣି ହରିନେଲ। ଶୁଣି ନାରଦ ମହର୍ଷି ବୋଇଲେ ବଚନ। ଶୁଣ ଗିରିରାଜ ହେ ଦୁଃଖିତ ନ ହୋଇଣ। ସେହି ପ୍ରଭୁ ଚିଦାନନ୍ଦ ଅଚିନ୍ତ୍ୟ ଠାକୁର। ମହିମା ସେ ନିତ୍ୟାନନ୍ଦ ବ୍ୟାଘ୍ର ଚରାଚର। ତାହାଙ୍କ ଚରିତ ବ୍ରହ୍ମା ଜାଣି ନ ପାରଇ। ଆରାଧନା କର ତାଙ୍କୁ ଶିଖରରେ ଯାଇ। ଏହି କଥା ଚିନ୍ତିଥିବ ମନରେ ତୁମ୍ଭର। ଆହେ ପ୍ରଭୁ ସଦାନନ୍ଦ ଜଗତ ଠାକୁର। ମୈନା ଗର୍ଭୁ ଯେ କନିଆ ଜନ୍ମିବ ନିକର। ମନ ମଧ୍ୟରେ କଥା ବିଚାର କରିଣ। ସନ୍ତୋଷେ କରିବ ଯେବେ ତାହାଙ୍କୁ ପୂଜନ। ତ୍ରାସ ନ ଲାଗିବ ଆଉ ପତ୍ନୀଙ୍କୁ ତୁମ୍ଭର। ଗର୍ଭ ଉଶ୍ୱାସ ହୋଇବ ଦିନୁ ଦିନ ତାର। ମଙ୍ଗଳ ହୋଇବ ସଦା ତୁମ୍ଭ ସଦନରେ। ମନ ଦୁଃଖ ତେଜି ବଞ୍ଚିବି ମୁଁ ଆନନ୍ଦରେ। ଦେବଋଷି ଏହା ହିମାଳୟଙ୍କୁ କହିଣ। ଶୂନ୍ୟ ମାର୍ଗରେ ହୋଇଗଲେ ଅନ୍ତର୍ଧ୍ୟାନ। ନାରଦ ଯହୁଁ ସେଠାରୁ କରିଲେ ଗମନ। ମେନା ପାଶେ ଗିରି କହିଲେକ ବୁଝାଇଣ। ମହାଦେବ ଶୁଣି କରି ହରଷିତ ମନ। ହୃଦୟ ମଧ୍ୟରେ ଚିନ୍ତା କଲେ ପଞ୍ଚାନନ। ଆଦିମାତା ନାନ ମୁଖେ କରୁ ଉଚ୍ଚାରିଣ। ଊଣା ହେଲା ଗର୍ଭଭାର ଶୁଣ ସାଧୁଜନ। ବ୍ରହ୍ମାଙ୍କ ସୁତ ଯେପରି ଭାବେ କହିଥିଲେ। ସେହିପରି ଗିରିରାଜ ଶିବଙ୍କୁ ସେବିଲେ। ହୃଦୟରେ ନାମ ଜପି ମନ୍ତ୍ରକୁ ପଢ଼ିଣ। ଭକ୍ତି ଭରେ ପଞ୍ଚାକ୍ଷର କରିଲେ ପଠନ। ଗତ ହୋଇଗଲା ଏହି ରୂପେ କେତେ କାଳ। ଧ୍ୟାନରେ ବସି ରହିଲେ ସେହି ପ୍ରଭୁ ହର। ପବିତ୍ର ମନ ଦେଖିଣ ହିମରାଜାଙ୍କର। ତାହାଙ୍କୁ ଦର୍ଶନ ଦେଲେ ଭୋଳା ମହେଶ୍ୱର। ହିମରାଜା ଚାହିଁ ଦେଲେ ଚକ୍ଷୁ ଫିଟାଇଣ। ଚନ୍ଦ୍ରଶେଖର ମୂର୍ତ୍ତିକୁ କରିଲେ ଦର୍ଶନ। କୃତାଞ୍ଜଳି ହୋଇ କରି ତ୍ୱରିତ ଉଠିଲେ। ପାଦ ତଳେ ନମି ତାଙ୍କୁ ଦୁଃଖ ଜଣାଇଲେ। ନମସ୍ତେ ହେ ପଞ୍ଚାନନ ଭୋଳା ମହେଶ୍ୱର। ତୁମ ନାମ ଜପିଣ ହୁଅଇ ଯୋଗୀବର। ରକ୍ଷା କର ଶରଣାଗତକୁ ଭୋଳାନାଥ। ନମସ୍ତେ ହେ ଭୋଳାନାଥ ଅନ୍ତର୍ଯ୍ୟାମୀ ନାଥ। କେ କହିପାରିବ ମୁଖେ ମହିମା ତୁମ୍ଭର। ମୋହର ପତ୍ନୀକୁ ପ୍ରଭୁ ଦୁଃଖରୁ ଉଦ୍ଧାର। ଯେମନ୍ତ ପ୍ରକାରେ ହେବ ମଙ୍ଗଳ ବିଧାନ। ଦୟାକର ତାହା ପରେ ଦେବ ପଞ୍ଚାନନ। ଗର୍ଭଧାରଣ କରିଛି ବହୁ କାଳୁ ସେହି। ଆଜ ଯାଏ ଗର୍ଭ ତାର ପ୍ରସବ ନୁହଇ। ହିମରାଜାଙ୍କ ମୁଖରୁ ଶୁଣି ଏ ବଚନ। ଅତି ଆନନ୍ଦେ କହନ୍ତି ଦେବ ସଂକର୍ଷଣ। ହେ ପର୍ବତ ରାଜ ଶୁଣ ବଚନ ମୋହର। ଅମୃତ ସେବନ କଲେ ଉପରେ ମୋହର। ସୃଷ୍ଟିର ମଙ୍ଗଳ ସିନା ଏକଥା ଅଟଇ। ବିଶେଷ ଲାଭ ମୋହର ଏଥିରେ ଅଛଇ। ତୁମ୍ଭ ପତ୍ନୀ ଗର୍ଭୁଜା ଯେ ବଣ ନନ୍ଦିନୀ। ଜାଣିଥା ସେ ହେବ ମୋର ପରାଣ ସଙ୍ଗିନୀ। ଆପଣାର ପୁରେ ଏବେ ଚଳ ହେ ରାଜନ। କହି ଅନ୍ତର୍ଧ୍ୟାନ ହେଲେ ପ୍ରଭୁ ପଞ୍ଚାନନ।
ଶୁଣ ମନ କର୍ଣ୍ଣ ଦେଇ ସର୍ବ ଋଷିଗଣ। ଆପଣା ଗୃହେ ମିଳିଲେ ଯାଇଣ ରାଜନ। ମନରେ ହରଷ ହୋଇ ନିଜର ପ୍ରିୟାକୁ ବୁଝାଇଣ କଥାମାନ କହିଦେଲେ ତାଙ୍କୁ। ନିଜ ବନ୍ଧୁ ବାନ୍ଧବଙ୍କୁ ଡକାଇ ଆଣିଲେ। ଶିବ ଯାହା କହିଥିଲେ ତାହାଙ୍କୁ କହିଲେ। ସମସ୍ତ ବନ୍ଧୁ ଆନନ୍ଦ ମନରେ ହୋଇଲେ। ପର୍ବତ ରାଜାଙ୍କୁ ବହୁ ଧନ୍ୟବାଦ ଦେଲେ। ଦରଶନ ଦେଲେ ହର ତୁମ୍ଭଙ୍କୁ ସତରେ। ସକଳ କଥା କହିଲେ ତୁମ୍ଭର ଆଗରେ। କନ୍ୟା ରୂପେ ଆଦି ମାତା ହୋଇଲେ ଜନମ। ପ୍ରଶଂସିବେ ତୁମ୍ଭଙ୍କୁ ଯେ ଜଗତର ଜନ। ଲେଖାରେ 5 ଦିବସ ହେଲା ପରିପୂର୍ଣ୍ଣ। 10 ସମ୍ବତ୍ସର ତହୁଁ ହୋଇଲା ସମ୍ପୂର୍ଣ୍ଣ। ମେନା ହିମବନ୍ତଙ୍କର ଅଟନ୍ତି ଘରଣୀ। ପ୍ରସବ କରିଲେ ସେହି ଗୋଟିଏ ନନ୍ଦିନୀ। ବସୁମତୀ ମାତା ଆନନ୍ଦେ ଯାହା ହୋଇ। ବହିଲେ ନଦୀଏ ପୁଣି ଜଳ ପୂର୍ଣ୍ଣ ହୋଇ। ଫଳ ଭାରେ ବୃକ୍ଷ ଲତା ପରିପୂର୍ଣ୍ଣ ହେଲେ। ସୁଗନ୍ଧ ଘେନି ପବନ ଦେବତା ବହିଲେ। ଦଶ ଦିଗମାନ କ୍ରମେ ଦିଶି ପରିଷ୍କାର। ସୁମଙ୍ଗଳ 14 ଭୁବନରେ ଭରିପୁର। ମନରେ ଆନନ୍ଦ ସର୍ବ ଶୂନ୍ୟବାସୀ ଜନ। ତ୍ରିଭୁବନ ଶଙ୍ଖ ଶବଦରେ ପରିପୂର୍ଣ୍ଣ। ପୁଷ୍ପବୃଷ୍ଟି ଆକାଶରୁ ହେଲା ନିରନ୍ତର। ପୁଲକି ଉଠିଲା ମନ ସକଳେ ବିଭୋର। କଂସାଳ ଦୁନ୍ଦୁଭି ତୂରୀ ଭେରୀ ଅଗଣନ। ବାଜିଲା ଆକାଶ ଶବ୍ଦେ ହେଲା ପରିପୂର୍ଣ୍ଣ। ଦଶ ଦିଗେ ଜୟ ଜୟ ଶବଦ ଶୁଭଇ। ମୁନିଗଣ ସାମବେଦ ଉଚ୍ଚାରିଲେ ରହି। ସୌନ୍ଦର୍ଯ୍ୟ ପସରା ଗୃହେ ଗୃହେ ପରିପୂର୍ଣ୍ଣ। ଜଗତର ମାତ ହେଲେ ଦିବସରେ ଜନ୍ମ। ସ୍ଥାବର ଜଙ୍ଗମ ଦେହ ଧାରୀ ଜୀବଗଣ। ସକଳେ ଆନନ୍ଦରେ ହୋଇଲେ ମଗନ। ପୁତ୍ରୀଜାତ ହେତୁ ବଦନ ମେନାଙ୍କର। ଆନନ୍ଦ ହୋଇଲା ଛୁଟେ ହସର ଜୁଆର। ଦେବୀଙ୍କ ଉପରେ ମାଏ ଦୃଷ୍ଟି ପକାଇଲେ। ସୁଧାଧାର ଜାତ ସମ ଅନୁଭବ କଲେ। ଦ୍ରୁମ ପରବତ ଆଦି କାନନ ପ୍ରାନ୍ତର। ଉଛୁଳି ପଡ଼ିଲା ହେଲେ ଆନନ୍ଦ ଅପାର। ରତନ ପଲ୍ଲବ ଅଙ୍କୁରିବା ଦେଖାଗଲା। ମେନା ଦେବୀଙ୍କ ଶରୀର ସୁନ୍ଦର ଦିଶିଲା। ଅତି ଆନନ୍ଦରେ ସେହି ଉଛୁଳି ପଡ଼ିଲେ। ବେଳୁ ବେଳ ଶରୀରର ଶୋଭା ବଢ଼ି ଚାଲେ। କନ୍ୟାଜାତ ଶୁଣି କରି ହିମବନ୍ତ ରାଣ। ଧନରତ୍ନ ବସନ ଅନେକ ଦେଲେ ଦାନ। ଉତ୍ସବ କରିଲେ ମନ୍ତ୍ରୀମାନଙ୍କୁ ପଠାଇ। ଠାଏ ଠାଏ ନୃତ୍ୟ ଗୀତ ଚାଲିଥାଏ ତହିଁ। ଦାସ ଦାସୀ ମେନାଙ୍କର ପାଶରେ ମିଳିଲେ। ବିଧିବିଧାନ ଯାହା ସେ କରମ କରିଲେ। ମୈନାଙ୍କ ଘରେ କି ଦ୍ରବ୍ୟ ଅପୂର୍ବ ଅଟଇ। ଯାହା ଖୋଜନ୍ତି ତାହା ତକ୍ଷଣେ ମିଳଇ। କନ୍ୟା ରୂପେ ଜନ୍ମିଛନ୍ତି ଜଗତର ମାତ। ହିମବନ୍ତଙ୍କର ଖ୍ୟାତି ବଢ଼ିଲା ବହୁତ। ହିମବନ୍ତ ବଢ଼ାଇଲେ କୁଳର ଆଚାର। ଡକାଇଲେ ରାଜା ବନ୍ଧୁ ବାନ୍ଧବ ତାଙ୍କର। ଆନନ୍ଦ ହୋଇଲେ ରାଜା ମନରେ ଅପାର। 21 ଦିବସେ ପୁରୋହିତ ଡକାଇଣ।
କରିଲେ ଯେ ବିଧି ରାଜା ନାମକରଣର। ଋଷିଏ ନାମ ଦେଲେ ହରଷ ମନର। ପର୍ବତ ଉପରେ ଯେଣୁ ଶୋଇଛନ୍ତି ମତ। ପାର୍ବତୀ ବୋଲି ଋଷିଏ କହିଲେ ସମସ୍ତ। ପାର୍ବତୀ ନାମକୁ ଯେହୁ ଭଜେ ଭକତିରେ, ଜନ୍ତୁପତି ଦଣ୍ଡ ନ ପଡ଼ଇ ଅନ୍ତକାଳେ। କନ୍ୟା ରୂପେ।